ଦ୍ୱିତୀୟ ଦିନରେ ବି ଚାଲିପାରିଲାନି ବିଧାନସଭା। ଶୀତ ଅଧିବେଶନର ଦ୍ୱିତୀୟ ଦିନରେ ବିଧାନସଭାରେ ବିରୋଧୀଙ୍କ ଜୋରଦାର ହଟ୍ଟଗୋଳ ଓ ନାରାବାଜି ଦେଖିବାକୁ ମିଳିଛି। ମମିତା ପ୍ରସଙ୍ଗରେ କଂଗ୍ରେସ ଓ ବିଜେପି ହାତରେ ପ୍ଲା-କାର୍ଡ ଧରି ବାଚସ୍ପତିଙ୍କ ପୋଡିୟମ୍ ଆଗକୁ ଚାଲିଯାଇଥିଲେ। ଗୃହ ମଧ୍ୟଭାଗରେ ବିରୋଧୀ ଜୋରଦାର ହଙ୍ଗାମା କରିବାରୁ ଗୃହକୁ ଅପରାହ୍ନ ୪ଟା ଯାଏଁ ମୁଲତବୀ ରଖିଲେ ବାଚସ୍ପତି। ସେପଟେ ବିଜେଡି କହିଲା, ସ୍ୱାଭାବିକ ହେଉ ଗୃହ, ବିରୋଧୀ ବିଧାନସଭାକୁ ଚଲାଇ ଦେଉନାହାନ୍ତି, ଆମେ ଚାହୁଁଛୁ ସ୍ୱାଭାବିକ ହେଉ ଗୃହ। ଏହା ସହିତ ଗ୍ୟାସ୍ ଦରବୃଦ୍ଧି ଓ ଦରଦାମ ବୃଦ୍ଧି ପ୍ରତିବାଦରେ ବିଧାନସଭା ବାହାରେ ପ୍ରତିବାଦ କରିଛନ୍ତି ବିଜେଡି ବିଧାୟକ। ଗାନ୍ଧୀ ପ୍ରତିମୂର୍ତ୍ତି ତଳେ ଧାରଣା ଦେଇଛନ୍ତି। ଦର ବୃଦ୍ଧି ପାଇଁ କେନ୍ଦ୍ର ସରକାରଙ୍କୁ ଦାୟୀ କରିଛି ବିଜେଡି। ଦରଦାମ ନ କମିବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିବାକୁ ଚେତାବନୀ ଦେଇଛି ଦଳ।
ଗୃହରେ ଗୃହ ଅଚଳ କରାଉଛନ୍ତି। ତା ମାନେ କ'ଣ? ତା ମାନେ ହେଉଛି ୟାର ରାଜନୀତିକ ଚିତ୍ରଣ ଏବଂ ରାଜନୀତିକ ଫାଇଦା, ତା ଛଡ଼ା କିଛି ନୁହେଁ। ନିଶ୍ଚିତ ଭାବରେ ପଣ କରିଛନ୍ତି ଏବଂ ପଣ ଏଇଆ କି ଆମେ ଆଉ କୌଣସି ଆଲୋଚନା କରିବୁ ନାହିଁ, କେବଳ ମମତା ମେହେର ଇସ୍ୟୁ ଉଠେଇକି ବ୍ୟାଙ୍କିଂ କଥା କୁହନ୍ତୁ, ଟେଲିକମ୍ କଥା କୁହନ୍ତୁ, ରନ୍ଧନ ଗ୍ୟାସ୍ କଥା କୁହନ୍ତୁ, ପିଏମ୍ କଥା, ଇଏ ସବୁ ଆଲୋଚନା ନ ହଉ। ଇଏ ଆଲୋଚନା ହେଲେ ଆମ ତାଙ୍କ ଉପରୁ ପଡ଼ିବ। ତେଣୁ ତାକୁ ଏଡ଼େଇବା ପାଇଁ ଇଏ ଗୋଟେ ଇସ୍ୟୁ ଧରିଛନ୍ତି। ଯେମିତି ଆପଣ କହିଲେ, ଆଜି ସେମାନେ ଆପଣଙ୍କ ମୁଲତବୀ ପ୍ରସ୍ତାବ ଆଣିଛନ୍ତି, ଆଲୋଚନା ହେଇପାରିଥାନ୍ତା, ଆଲୋଚନାକୁ ଯାଉଛନ୍ତି କି? କ'ଣ କଲେ ବିଧାନସଭା ଆରମ୍ଭ ହଉ? ତେଣୁ ଇଏ ଗୋଟେ ସୁଚିନ୍ତିତ ରଣନୀତି ଭାରତୀୟ ଜନତା ପାର୍ଟି କଂଗ୍ରେସ ଦଳର।
ଆଜି ବି ଗ୍ୟାସ୍ ଦର ପୁଣି 103 ଟଙ୍କା ବୃଦ୍ଧି ହେଇଛି। ଏ କଥାକୁ ବହୁ ଆଗରୁ ବିଜୁ ଜନତା ଦଳ ବିଭିନ୍ନ ବ୍ଲକ ସମ୍ମୁଖରେ, ମ୍ୟୁନିସିପାଲିଟି ସମ୍ମୁଖରେ ଧାରଣା ଦେଇଛି, ପ୍ରତିବାଦ ସଭା କରିଛି। ଦର ବୃଦ୍ଧିର କାରଣକୁ ଦେଖନ୍ତୁ, 3.5 ବର୍ଷରୁ ବ୍ୟବଧାନ ଭିତରେ ଆଜିକି 70% ଥିଲା ଏବଂ କାଲି 103 ଟଙ୍କାକୁ ହିସାବ କଲେ ଆଜି ପାଖାପାଖି ଗ୍ୟାସ୍ ଦର ଆସିକି 1100 ଧରିବାକୁ ବସିଲାଣି। ଗୋଟିଏ ବ୍ୟବସ୍ଥାରେ ଆର୍ଥିକ ପରିଚାଳନା କରିବାରେ ପୂର୍ଣ୍ଣାଙ୍ଗ ଫେଲ୍ ହେଇଛି କେନ୍ଦ୍ର ସରକାର।
ଆମେ ଏତେ ଦାବିପତ୍ର ଦେଲା ପରେ ମଧ୍ୟ, ଏତେ ଆନ୍ଦୋଳନ କଲା ପରେ ମଧ୍ୟ କେନ୍ଦ୍ର ସରକାର ଯଦି ଶୁଣିକି ଅଶୁଣା ହେବେ, କାଲ ରୋଲ କରିବେ, ତାହେଲେ ଆଉ ଆମେ କ'ଣ? ଆମେ ଏବେ ପ୍ରତି ପରିବାର ପାଖକୁ ଯିବୁ। ପ୍ରତି ପରିବାର ପାଖରେ କେନ୍ଦ୍ର ସରକାର କିଭଳି ଭାବରେ ମହିଳାମାନଙ୍କୁ ଠକାଇଛି, ଲୋକମାନଙ୍କୁ ଶୋଷଣ କରୁଛି, ଗ୍ୟାସ ରେଟ୍ କିଭଳି ଭାବରେ ବଢ଼ାଉଛି, ସେ କଥା ଆମେ ପ୍ରତି ପରିବାର ପାଖରେ ପହଞ୍ଚେଇବୁ।
କେନ୍ଦ୍ର ସରକାର କ'ଣ ପାଇଁ ଏଇ ନୀତି କରୁଛନ୍ତି? ଦିନକୁ ଦିନ ଦର ବୃଦ୍ଧି, ମହିଳାଙ୍କ ଅଣ୍ଟା ଭାଙ୍ଗିଗଲାଣି, ଲୋକଙ୍କ ଜନସାଧାରଣଙ୍କ ଅଣ୍ଟା ଭାଙ୍ଗିଗଲାଣି। ଆଉ କୁମ୍ଭକର୍ଣ୍ଣ ନିଦ୍ରା କେନ୍ଦ୍ର ସରକାରର ଭାଙ୍ଗୁନାହିଁ। ଆମେ ନିଶ୍ଚିତ ଭାବରେ ଯେ ପର୍ଯ୍ୟନ୍ତ କେନ୍ଦ୍ର ସରକାର ତାଙ୍କର ଗ୍ୟାସ୍ ଦର ବୃଦ୍ଧି କମେଇ କରିନାହାନ୍ତି, ଅତ୍ୟାବଶ୍ୟକ ସାମଗ୍ରୀର ଦର କମିନି, ସେ ପର୍ଯ୍ୟନ୍ତ ଏ ଲଢ଼େଇ ଚାଲିବ। ଆଗାମୀ ଦିନରେ ଆମେ ୱାର୍ଡ଼ ସ୍ତରକୁ ଯିବୁ, ଗାଁ ସ୍ତରକୁ ଯିବୁ।
Bureau report, Sunstar TV.